ଆଜି ମା ଜଗତଜନନୀ ଦୁର୍ଗା ପୂଜାର ପଞ୍ଚମଦିବସ। ତେବେ ମା ଦୁର୍ଗତି ନାଶିନୀ ସ୍କନ୍ଦମାତାରେ ବେଶ ଧାରଣ କରିଛନ୍ତି। ମା ସ୍କନ୍ଦମାତାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସଇଁତଳା ସାର୍ବଜନୀନ ନବରାତ୍ର ଦୁର୍ଗା ପୂଜାରେ ଭକ୍ତଙ୍କ ବେଶ ସମାଗମ ହେଉଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ସନ୍ଧ୍ୟା ଆଳତୀରେ ଲୋକଙ୍କ ପ୍ରବଳ ଭିଡ଼ ହେଉଛି। ଘଣ୍ଟା ବାଦ୍ୟରେ ମାଙ୍କ ଆଳତୀ ହେଉଥିବା ବେଳେ ଅଞ୍ଚଳର ହଜାର ହଜାର ଭକ୍ତ ସମାଗମ ହେଉଛି। ମା ଜଗତଜନନୀଙ୍କ ଦର୍ଶନ ପାଇଁ ଲୋକଙ୍କ ପ୍ରବଳ ଭିଡ଼। ମୀନା ବଜାର ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ବେଶ ଉପଭୋଗ କରୁଛନ୍ତି ଦର୍ଶକ। ଅନ୍ୟପଟେ ବଲାଙ୍ଗୀର ଜିଲ୍ଲା ବିଭିନ୍ନ ଦେବୀପୀଠରେ ମଧ୍ୟ ମହାଡମ୍ବରରେ ମାଙ୍କ ପୂଜା ହେଉଛି। ତେବେ ପ୍ରତ୍ୟେକ ଦିନ ମାଙ୍କ ବିଭିନ୍ନ ରୂପରେ ପୂଜା କରାଯାଉଥିବା ବେଳେ ଦେବୀପୀଠରେ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା କରାଯାଉଛି।